ବିଜୁ ପଟ୍ଟନାୟକ ରାଜ୍ୟ ପୋଲିସ ଏକାଡେମୀର ଦୀକ୍ଷାନ୍ତ ସମାରୋହ। 15 ମାସର କଡ଼ା ଟ୍ରେନିଂ ପରେ ବାହାରିଲେ 113 ଜଣ ସବ ଇନ୍ସପେକ୍ଟର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ପୋଲିସ ଡିଜି ମୁଖ୍ୟ ଅତିଥି ଭାବେ ଯୋଗଦେଇ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଲୋକଙ୍କ ପ୍ରତି ସେବା ସମର୍ପିତ ରହିବାକୁ ଦେଇଛନ୍ତି ପରାମର୍ଶ।
Institution of India. The journey ahead is filled with challenges and opportunities. These officers will be assigned to various responsibilities where they will utilize their training.
କର୍ତ୍ତବ୍ୟ ନିଷ୍ଠା ସହିତ ଉତ୍ତମ ବ୍ୟବହାର ପୋଲିସର ଭାବମୂର୍ତ୍ତିକୁ ଉଜ୍ଜଳ କରିବାରେ ସହାୟକ ହୁଏ। ସତ୍ୟ ଓ ନ୍ୟାୟ ଆପଣଙ୍କ ସମସ୍ତ କାର୍ଯ୍ୟର ମାର୍ଗଦର୍ଶକ ହେଉ। ୟୁନିଫର୍ମ ସର୍ଭିସକୁ ଜନସାଧାରଣଙ୍କ ଉତ୍ସର୍ଗୀକୃତ ସେବାର ଏକ ପ୍ରତୀକ ଭାବେ ପ୍ରତିଫଳିତ କରିବା ପାଇଁ ଆପଣମାନଙ୍କୁ ସଦାସର୍ବଦା ପ୍ରସ୍ତୁତ ରହିବାକୁ ପଡ଼ିବ। ବିଜୁ ପଟ୍ଟନାୟକ ରାଜ୍ୟ ପୋଲିସ ଏକାଡେମୀରେ ସଶସ୍ତ୍ର ପୋଲିସ ସବ୍ ଇନ୍ସପେକ୍ଟରମାନଙ୍କ ପାସିଂ ଆଉଟ୍ ପରେଡରେ ଯୋଗଦେଇ ପୋଲିସ ବାହିନୀକୁ ଏଭଳି ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 113 ଜଣ ସଶସ୍ତ୍ର ପୋଲିସ ସବ୍ ଇନ୍ସପେକ୍ଟରଙ୍କ ପ୍ରଶିକ୍ଷଣ ସମ୍ପୂର୍ଣ୍ଣ ହୋଇଛି।
ଦୀର୍ଘ ଦିନର ଅବିଶ୍ରାନ୍ତ କଠିନ ପରିଶ୍ରମ ସହ ମୌଳିକ ତାଲିମ ସମ୍ପୂର୍ଣ୍ଣ କରି 113 ଜଣ ସଶସ୍ତ୍ର ଶିକ୍ଷାନବିଶ ପୋଲିସ ସବ୍ ଇନ୍ସପେକ୍ଟର ଆଜି ପାସିଂ ଆଉଟ୍ କରୁଛନ୍ତି। ଏହି ଟ୍ରେନିଂ ପରେ ସେମାନେ ବିଭିନ୍ନ ପଦପଦବୀରେ ଅବସ୍ଥାପିତ ହୋଇ ଜନସାଧାରଣଙ୍କର ସେବା କରିବେ। ଏହି ଅବସରରେ ମୁଁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି।
ଆହୁରି ଦକ୍ଷ ହେବ ଓଡ଼ିଶା ପୋଲିସ। 15 ମାସର କଡ଼ା ଟ୍ରେନିଂ ପରେ କମାଣ୍ଡାଣ୍ଟଙ୍କ ଅଧୀନରେ କାମ କରିବେ। ପାସିଂ ଆଉଟ୍ ପରେଡରେ ପୋଲିସ ସବ୍ ଇନ୍ସପେକ୍ଟରମାନେ ଚିତ୍ତାକର୍ଷକ ପରେଡ ପ୍ରଦର୍ଶନ କରିଥିଲେ। ପରେଡରେ ମୁଖ୍ୟମନ୍ତ୍ରୀ ଅଭିବାଦନ ଗ୍ରହଣ କରିଥିଲେ। ଓଡ଼ିଶାର ସ୍ପେଶାଲ ଅପରେସନ ଗ୍ରୁପ୍ ହେଉଛି ଦେଶର ମାଓବାଦୀ ମୁକାବିଲା ନିମନ୍ତେ ସବୁଠାରୁ ଉତ୍ତମ ଉଚ୍ଚକୋଟୀର ସୁରକ୍ଷା ବଳ। ଏହି ଅଧିକାରୀମାନଙ୍କ ଦକ୍ଷତା ମାଓବାଦୀ ବିରୋଧୀ ଅଭିଯାନରେ ଓଡ଼ିଶା ପୋଲିସକୁ ଆହୁରି ଦକ୍ଷ କରିବ ବୋଲି କହିଛନ୍ତି ପୋଲିସ ଡିଜି। ପ୍ରଶିକ୍ଷଣ ସମୟରେ ବିଭିନ୍ନ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ସବ୍ ଇନ୍ସପେକ୍ଟରମାନଙ୍କୁ ସମ୍ମାନିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ପାସିଂ ଆଉଟ୍ ପରେଡ ପରେ କ୍ୟାଡେଟମାନେ ତାଙ୍କ ପରିବାର ଲୋକଙ୍କ ସହିତ ସାକ୍ଷାତ କରିଥିଲେ। ଦୀର୍ଘଦିନ ପରେ ପରିବାର ଲୋକଙ୍କୁ ସମ୍ମୁଖରେ ପାଇ ବେଶ୍ ଖୁସି ହେବା ସହ ଦେଶ ପ୍ରତି ସମ୍ପୂର୍ଣ୍ଣ ନିଷ୍ଠାର ସହ କର୍ତ୍ତବ୍ୟ କରିବେ ବୋଲି ପ୍ରତିଜ୍ଞା କରିଥିଲେ।
ଆଜି ଆମର ଦ୍ୱିତୀୟ ବ୍ୟାଚ୍ କ୍ୟାଡେଟ୍ ସବ୍ ଇନ୍ସପେକ୍ଟର ଆର୍ମ ତାଙ୍କର ଦୀକ୍ଷାନ୍ତ ସମାରୋହ ହୋଇଛି। 113 ଜଣ ପିଲା ପାସ୍ ଆଉଟ୍ କରିଛନ୍ତି, 119 ଜଣ ଜଏନ୍ କରିଥିଲେ, 6 ଜଣ ସେମାନେ ଚାକିରିରୁ ରିଜାଇନ୍ କଲେ, ଅନ୍ୟ ଚାକିରିକୁ ଗଲେ। ବାକି 113 ଜଣ ବିଭିନ୍ନ ଟ୍ରେନିଂ ସମାପନ କରି ସେମାନଙ୍କର ଆଜି ପାସିଂ ଆଉଟ୍ ହୋଇଛି। ଏମାନଙ୍କ ଟ୍ରେନିଂ ବିଶେଷ କରି ଏକାଡେମୀରେ ଇନଷ୍ଟିଟ୍ୟୁସନାଲ୍ ଟ୍ରେନିଂ ଦିଆଯାଏ, ତାପରେ ତାଙ୍କୁ ଏସ୍ଓଜିରେ ଆଣ୍ଟି ଏକ୍ସଟ୍ରିମିଷ୍ଟ ଟ୍ରେନିଂ ଦିଆଯାଏ, ତାପରେ ସେମାନେ ବିଭିନ୍ନ ଜିଲ୍ଲା ଏବଂ ବାଟାଲିୟନକୁ ଯାଇକି ପ୍ରାକ୍ଟିକାଲ ଟ୍ରେନିଂ ନିଅନ୍ତି।
ମୋତେ ବହୁତ ଖୁସି ଲାଗୁଛି। ମୋ ପୁଅ ଯେମିତି ଦେଢ଼ ବର୍ଷ ଟ୍ରେନିଂ ସାରିକି ମାନେ କମ୍ପ୍ଲିଟ୍ କରିଛି, ମୋତେ ବହୁତ ଗର୍ବ ଲାଗୁଛି। ଆଉ ଦେଶ ସେବା ପାଇଁ ତ ଏଠି ମାନେ ତାଙ୍କର ବାପା ବି ସେମିତି ଥିଲେ ଇଏରେ।
ମୁଁ ବହୁତ ଗର୍ବିତ ଆମର ଏଇ ବିପିଏସ୍ପିର ମାନେ ଏଠି ପାର୍ଟ ନେଇକି, ଏଇ ଆମର ଓଡ଼ିଶା ପୋଲିସର ଗୋଟେ ପାର୍ଟ ହେଇକି। ଆଣ୍ଡ ମୋ ଇନ୍ସପିରେସନ୍ ମୋ ବାପା ଅଛନ୍ତି, ମୋ ଇନ୍ସପିରେସନ୍, ତାଙ୍କଠୁ ମୁଁ ବହୁତ ଶିଖିଛି। ଆଣ୍ଡ ବାପାଙ୍କ ଥ୍ରୁ ହିଁ, ବାପା ବି ଥିଲେ ପୋଲିସରେ, ତାଙ୍କୁ ଦେଖିକି ମୁଁ ଭାବିଲି ମୁଁ ବି ଦିନେ ପୋଲିସ ହେବି। ମାଓବାଦୀମାନଙ୍କୁ କେମିତି ଦମନ କରାଯିବ ତା ପାଇଁ ବି ଆମର ଆମେ କଠିନ ଟ୍ରେନିଂ ନିଆଯାଇଛି।
ନୂଆ ଆଶା, ବିଶ୍ୱାସ ଓ ଶକ୍ତି ନେଇ 113 ଜଣ କ୍ୟାଡେଟ୍ ରାଜ୍ୟର ବିଭିନ୍ନ ଜାଗାରେ ପାଇବେ ନିଯୁକ୍ତି। କର୍ମଭୂମିରେ ଦାୟିତ୍ୱ ନେବା ପୂର୍ବରୁ ନୂଆ କରି ପୋଲିସ ହୋଇଥିବା କ୍ୟାଡେଟ୍ ପରିବାର ଲୋକଙ୍କ ଆଶୀର୍ବାଦ ନେଉଥିବା ଦୃଶ୍ୟ ସମସ୍ତଙ୍କୁ ଭାବବିହ୍ୱଳ କରିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗା ପତିତ ପାବନଙ୍କ ସହ ସୁନୀଲ କୁମାର ନାୟକ ଓ ନିରୋଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।